ରାଜ୍ୟ କ୍ୟାବିନେଟ୍ ବୈଠକରେ 13ଟି ବିଭାଗର 16ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ବେଳେ ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ମୋବାଇଲ ଫୋନ୍। 79,000 ଅଙ୍ଗନବାଡ଼ି କର୍ମୀ ଏହି ମୋବାଇଲ ପାଇବେ। ଏଥିପାଇଁ ସରକାର ଖର୍ଚ୍ଚ କରିବେ 93 କୋଟି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଚୁକ୍ତି ବାତିଲ ହୋଇଛି। ଡିଏମ୍ଆର୍ସି ସଂସ୍ଥା ଥିବା ସହ ହୋଇଥିବା ଚୁକ୍ତି ମଧ୍ୟ ବାତିଲ କରାଯାଇଛି। ଉକ୍ତ ସଂସ୍ଥାକୁ ବକେୟା ରାଶି ପ୍ରଦାନ କରାଯିବ। ଅନ୍ୟପକ୍ଷରେ Bhubaneswar Metro Rail Corporation Limited BMRCL ରହିବ। ଭବିଷ୍ୟତରେ ମେଟ୍ରୋ ପ୍ରକଳ୍ପ ହେଲେ ସହଯୋଗ କରିବ ବିଏମ୍ଆର୍ସିଏଲ୍। ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନା। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ପୁନର୍ବିକାଶ କରାଯିବ। ଏଥିପାଇଁ 930 କୋଟି ଟଙ୍କା ଖର୍ଚ୍ଚ ହେବ। ବଡ଼ମ୍ବା ସମବାୟ ଚିନି ଶିଳ୍ପ ଖୋଲିବ। ଏଥିପାଇଁ 352 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିପାଇଁ ଇଣ୍ଡିଆ ପୋଟାସ ଲିମିଟେଡ୍ ସହିତ ଚୁକ୍ତି ହୋଇଛି। ଖାଦ୍ୟ ଓ ଯୋଗାଣ ନିଗମକୁ ଅନୁମତି ଦିଆଯାଇଛି ଯେ ବଳକା ଚାଉଳ ରହିଯାଉଛି, ତାକୁ ନିଲାମ ମାଧ୍ୟମରେ ବିକ୍ରି କରାଯାଇପାରିବ।
ଆଉ ଗୋଟେ ଯେଉଁ ପ୍ରସ୍ତାବ ଆଜି ଅନୁମୋଦିତ ହେଇଛି, ସେଇଟା ଭୁବନେଶ୍ୱର ମେଟ୍ରୋ ରେଲ ପ୍ରୋଜେକ୍ଟକୁ ନେଇକରି ଅଛି ଯେ ଯେଉଁ ଡିଏମ୍ଆର୍ସି ସାଙ୍ଗରେ ଯେଉଁ ଚୁକ୍ତିନାମା ଥିଲା, ସେଇଟା ବର୍ତ୍ତମାନ ବନ୍ଦ କରାଗଲା। ଯେଉଁ ତାଙ୍କର ଯାହା ପେମେଣ୍ଟ ଥିଲା, ସେଇଟା ତାଙ୍କୁ ଦିଆଯିବ ତାପରେ ସେଇଟା ପୁରା ବନ୍ଦ ହେଲା। କିନ୍ତୁ ଯେଉଁ ଭୁବନେଶ୍ୱର ମେଟ୍ରୋ ରେଲୱେ ପ୍ରୋଜେକ୍ଟ ର ଗୋଟେ କର୍ପୋରେସନ୍ ତିଆରି ହେଇଥିଲା BMRCL କରିକିରି, ସେଇ କର୍ପୋରେସନ୍ ବର୍ତ୍ତମାନ ରହିବ और ସେ କର୍ପୋରେସନ୍ ଅନ୍ୟାନ୍ୟ କାମ କରିବ, ଯଥା sustainable urban mobility transition plan, और ଯେଉଁଥିରେ ସେ ଭବିଷ୍ୟରେ ଯେତେବେଳେ କେବେ ମେଟ୍ରୋ ପ୍ରୋଜେକ୍ଟ ହେବ କି ଆଉ ଯାହା ହେବ, ସେ ସବୁ ଜିନିଷ ସେ ଦେଖିପାରିବ। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଯେଉଁ ଗୋଟେ ପ୍ରପୋଜାଲ ଅନୁମୋଦିତ ହେଲା, ସେଇଟା ହେଉଛି 79,033 ସ୍ମାର୍ଟଫୋନ୍ସ ପୋଷଣ ଅଭିଯାନରେ କିଣାଯିବ। ଆଉ ସେଇଟା ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଯେଉଁ ସୁପରଭାଇଜର ଦିଦିମାନେ ଅଛନ୍ତି ଆଉ ଯେଉଁ CDPOs ଅଛନ୍ତି, ଏମାନଙ୍କୁ ଦିଆଯିବ। और ଏଇଟା କ'ଣ ପାଇଁ ୟୁଜ୍ ହୁଏ? ସେ ଯେଉଁ ପୋଷଣ ଅଭିଯାନ ଅଛି, ସେଇଥିରେ ପ୍ରତ୍ୟେକ ଜିନିଷ ପୋଷଣ ଟ୍ରାକରକୁ ଯାଉଛି, ତ ସେମାନେ ସବୁ ଜିନିଷ ଏଇଥିରେ ହିଁ ନେଇକରି ସେଇଥିରେ ପକାଉଛନ୍ତି। ଏଇଥିରେ ତାଙ୍କୁ ବି ସୁବିଧା ହେଉଛି और ଆମକୁ ବି ସାଙ୍ଗେ ସାଙ୍ଗେ ସବୁ ଡେଟା ମିଳିଯାଉଛି। ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଯେଉଁଟା previously University College of Engineering ଥିଲା ବୁର୍ଲାରେ, ତାର ପୁନର୍ବିକାଶ, ଏଇଟା ବି ବହୁତ ବଡ଼ ଯୋଜନା ଅଛି, 930 କ୍ରୋର୍ସ, 930 କୋଟି ଟଙ୍କାର, ଯେଉଁଥିରେ ଗୋଟେ ଇୟର୍ର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ କଷ୍ଟ ବି ସାମିଲ ଅଛି। ତାପରେ ଆଉ ଗୋଟେ ଯେଉଁ ବଡ଼ ପଦକ୍ଷେପ ଅଛି, ଯେଉଁଟାକି ଆଜି ଅନୁମୋଦିତ ହେଲା, ସେଇଟା ହେଉଛି ବଡ଼ମ୍ବାର ସମବାୟ ଚିନି ଶିଳ୍ପକୁ ନେଇକରି। ଏଇ ଆପଣମାନେ ଜାଣିଛନ୍ତି, ସେ 2011ରୁ ଏଇ ଶିଳ୍ପଟା ବନ୍ଦ ପଡ଼ିକରି ଥିଲା। ବର୍ତ୍ତମାନ ଇଣ୍ଡିଆନ୍ ପୋଟାଶ ଲିମିଟେଡ଼, ଏଇଟା ଗୋଟେ ସଂସ୍ଥା ଅଛି ଯେଉଁଟାକି ପବ୍ଲିକ୍ କମ୍ପାନୀ ଅଛି, ଯେଉଁଥିରେ ମେଜରିଟି ସେୟାର ହୋଲ୍ଡିଂ କୋଅପରେଟିଭ୍ସ ହାତରେ ଅଛି, ଯେମିତି ଇଫ୍କୋ, କ୍ରିଭକୋ ଏଇଭଳିଆ। ସେମାନଙ୍କ ସାଙ୍ଗରେ ଗୋଟେ ଚୁକ୍ତିନାମା କରାହେଇଛି और ସେମାନେ ଏଇ ବଡ଼ମ୍ବା ଚିନି କୋଅପରେଟିଭକୁ ଆଉ ତାକୁ ପୁନରୁଦ୍ଧାର କରିବେ।